ଦୋସ୍ତ, ନମସ୍କାର। ଅଞ୍ଜଳି ପିଙ୍କ ଫ୍ୟାମିଲି ବ୍ଲଗ୍ ନେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜିର ଦିନର 11 ବଜେ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଜି ରବିବାର। ତ ଆଜି ରବିବାର ଦିନ ବହୁତ କାମ ଥିସି, ତ ସବୁ କାମ ସାରିକରି, କପଡ଼ା ଲତା କାଚିକରି, ଛୁଆମାନଙ୍କର ଜୁତା ଫୁତା ସବୁ ସଫା କରିକରି, ତ ଏଛେନକା ରାନ୍ଧବାର୍ ଲାଗି। ତ ଆଜି ମାଛ ଝୋଲ ବନାମା। ତ ଆନିଛନ୍ ମାଛ। ତ ଫିର୍ ରବିବାର ଚିକେନ୍ ନା ମଟନ୍ ନା ହେଲେ ମାଛ ହେସି। ତ ଆଜି ମାଛ ହଉଛି। ତ ଚାଲୁନ୍, ତ ଆଜି ମାଛ ଆନିଛନ୍, ତ ବେଲେ ମାଛ ଆଜି ରାନ୍ଧମା। ତ ଚାଲୁ ଯିମା କିଚେନ୍କେ ଆଉ ସେ ମାଛ ଧୁଆ ଧୁଇକରି, ଧୁଇ ତ ଦେଇଛେଁ ଆଗରୁ, ନୁନ୍ ଗାଧବାର୍ ଆଗରୁ ଧୁଇ ଦେଇଛେଁ ଆଉ ହଳଦୀ ଆଉ ନୁନ୍ ସାନି ଦେଇଛେଁ। ତ ଚାଲୁ ଯିମା ଆଉ ସେଟାକେ ଛାନମା। ତ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଜି ମାଛ ଝୋଲ ରାନ୍ଧବାର୍। ଚାଲୁ, କେନ୍ତା ରାନ୍ଧମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓ ଏନ୍ତା ବନେଇ ରହି। ତ କିଚେନ୍କେ ପଲେଇ ଆସିଲା। ଏଛେନ୍ ମାଛ ତରକାରୀ ରାନ୍ଧମା, ମାଛ ଝୋଲ ବନାମା। ଏଇଟା ଦେଖିପାରୁଥିବେ, ମାଛ ଆନିଥିଲି, ଏଇଟା ଧୁଇକରି ମୁଇଁ ସଫା କରିଦେଲିନ। ଆଉ ଧୁଇଲା ବେଲେ ଆପଣମାନଙ୍କୁ ନେଇ ଦେଖାଲିନ କେନ୍ତା କାତି କୁତା ସବୁ ଥିଲା, ଧୁଇ ସଫା କରିଦେଇଛେ ଆଉ ହଳଦୀ ନୁନ୍ ସାନି ଦେଇଛେ। ଏଟାକେ ଏଛେନ୍ ଛାନମା। ତ ଚାଲୁନ୍, ଏଇଟା ଦେଖିପାରୁଥିବେ, କଢ଼େଇକେ ବି ବସେଇଦେଲିନ ଆଉ ଏଥି ତେଲ ବି ଦିଆହେଇଛି, କାହିଁକି ଏଥି ସବୁବେଲେ ତେଲ ଥିସି, ଛଣାଛୁନି କରସୁଁ। ତ ପକଡ଼ି ଛାନିଥିଲି ବେଲେ ସେତିକି ନ ମାଛକେ ଛାନିଦେମି ଏଛେନକା। ତ ଏଟା ଗରମ ହେଇଯାଉ, ତାରପରେ ମାଛକେ ଲଗେଇଦେମି। ତ ତେଲ ଗରମ ହେଇଗଲାନ, ଏଛେନ୍ ମାଛକେ ଲଗେଇଦେମା। ଜହ ଟିକେ ଗରମ ହେଇଗଲା ତେଲ। ତ ଏଇଟା ମସଲା ବାଟିଦେମି ଏଛେନକା। ଏଠି ସୋରିଷ, ସୋରିଷ ଜିରା, ମିର୍ଚା ଆଉ ଲେସୁନ, ଅଦା ଏଟା ପିସି ଦେସି, ମସଲାକେ ତୈୟାର କରିଦେସି। ଆଉ ଏଠି ମାଛ ହଉଛେ, ମାଛକେ ଟିକେ ଲଉଟେଇ ଦେମା। ଲଉଟେଇ ଦେମି ବେଲେ ଆର କଲର୍। ତ ଏଟା ଲାଲ ହେଇଗଲାନ, ମାଛକେ ଘୁରେଇ ଦେମା। ଦେଖୁନ୍, ଭଲସେ ଲାଲ ହେଇଯାଇଛେ। ଆଉ ବି ଅଛି ଥରେ ଥରେ ଘୁରେ। ତ କଢ଼େଇ ବି ଗରମ ହେଇଗଲାନ, ତେଲ ଢାଲିଦେମା। ମାଛ ଛାନା ହେଇଗଲା। ଏଇଠି ସବୁ ମାଛକେ ଛାନି ଦେଇଛେ। ଏଠି ବି ମସଲା ବି ବାଟିକରି ତୈୟାର ହେଇଗଲା। ଆଉ ଏଛେନ୍ ରାନ୍ଧମା। ତେଲ ଦେଇଦେଲି, ତେଲ ଗରମ ହେଇଗଲା, ତ ପିଆଜକେ ଡାଲିଦେମି। ଆଉ ପିଆଜକେ ଲାଲ ହେବା ତକ ଭାଜମି। ପିଆଜ ଲାଲ ହେଇଗଲା, ଏଛେନ୍ ମସଲା ଦେଇଦେମା। ହଳଦୀ, କାଶ୍ମୀରୀ ଚିଲି ଆଉ ଭଲସେ ଟିକେ ଭାଜିଦେମି। ହେଇଗଲାନ, ଟମାଟରକେ ଦେଇଦେମି। ଟମାଟର ପରେ ନୁନ୍, ତ ଶୁଖା ଆମ୍ବୁଲ ଗୋଟେ ବି ଦେଇଦେମି। ଆଉ ଭଲସେ ମସଲାକେ ଭାଜସି ଲାଲ ହେବା ତକ୍। ତ ମସଲା ବି ଭାଜି ହେଇଗଲା ଭଲସେ, ଦେଖିପାରୁଥିବେ ଏଟା ପୁରା। ଏଛେନକା ଏଥି ପାଣି ଡାଲିଦେମି। ପାଣି ଡାଲିଦେଲି ଆଉ ଭଲସେ ଫୁଟିଯିବା ବେଲେ ଏଥି ମାଛକେ ଛାଣିଦେମି। ପାଣି ଟିକେ ଫୁଟିଯାଉ ଭଲସେ ଏଇଟା, ଆଉ ମାଛକେ ଛାଣମା ଏଥି। ତ ପାଣି ଟିକେ ଫୁଟଲା ନହେଲେ ଏଇଟା ମାଛକେ ଛାଡ଼ିଦେମା। ତ ଏଇଟା ଭଲସେ ଫୁଟିଯାଉ ତୁନ୍, ଆଉ ତାରପରେ ଆମର ମାଛ ଝୋଲ ବନିକରି ତୈୟାର ହେଇଯିବା।
ତ ଆମର୍ ମାଛ ତୁନ୍ ହେଇଗଲା, ମାଛ ଝୋଲ ବନେଇକରି ତୈୟାର ହେଇଗଲା। ତ ଧନିଆ ପତ୍ର ଟିକେ ଡାଲିଦେମା ସେ, ଦେଖିପାରୁଥିବେ ତ କେତେ ସୁନ୍ଦର ହେଇଛି ଆମର ମାଛ ଝୋଲ। ତ ଗରମ ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି ବନିଗଲା ଆମର ମାଛ ଝୋଲ।
ତ ରାନ୍ଧି ରୁନ୍ଧା ସାଇଲୁଁ, ଏଇଟା ଖାଇବାର୍ ଲାଗି ବସିଗଲୁ ଆମେ। ଏଇଟା ଅନିଶ ପାଖେ ବସିଛନ୍ ଆଉ ଆହାନା ତାର୍ ବାପାର୍ ପାଖେ ବସିଛନ୍। ତ ସେମାନେ ଦୂରେ ଟିକେ ବସିଛନ୍, ତ ସେଥିର୍ଲାଗି ବୋଲିକରି ଆମର୍ ଭିଡ଼ିଓରେ ନାଇଁ ଆସିଲେ ସେମାନେ ଖାଇଲା ବେଲେ। ଆଉ ଏଟା ଅନିଶ ବି ନାଇଁ ଖାଏ ମାଛ୍। ତ ସେ ମୁଇଁ ନାଇଁ ଖାଏ ମମି ମାଛ୍, ଏଇଟା କାଣା କାଣା ବୋଲି ପଚରଉଛେ। ଆଉ ମୁଇଁ କହିଲି ମାଛ ବେଟା ଖାଇବ ବୋଲେ, ନାଇଁ ମୁଇଁ ନାଇଁ ଖାଏ। ସେ ଡରି ଯାଇଛେ। ତ ଏନ୍ତା ଦଶରା ମାସେ ଥରେ ମୋର୍ କକା ଶ୍ୱଶୁର ଆନିଥିଲେ, ତ ଏନ୍ତା ସାନ୍ଟେ ଥିଲା ଆଉ ଛୋଟ୍ ଛୋଟ୍ ମାଛ୍ ଆନିଥିଲେ ବେଲେ ଛାନି ଦେଇଥିଲେ, ଟିକେ ଆଁ ଫାରି ଦେଇଥିସନ୍ ବେଲେ ସେଦିନୁ ମତେ ମାଛ୍ ଚାବି ଦେବା ବୋଲିକରି ଅସ୍କଟେଇ ଦେଲା ଆଉ ନାଇଁ ଖାଇଲେ। ତ ଏଇଟା ଆମେ ବସିକରି ଖାଉଛୁଁ ଆଉ ବହୁତ ବଢ଼ିଆ ହେଇଛେ ମାଛ ଝୋଲ୍ ଆଉ ଶୁଖା ଭାତ ଗରମ ଗରମ ସାଙ୍ଗେ ବଢ଼ିଆ ଲାଗୁଛେ ଖାଇବାର୍କେ। ଏଇଟା ଦେଖିପାରୁଥିବେ, ବସିକରି ଆମେ ଖାଉଛୁ। ଏଇଟା ଅନିଶ ମୁଡ଼୍ ଗାଡ଼ି ଦେଇଛନ୍ ଆଉ ଏଟା କାଣା କାଣା ବୋଲି ବାଛୁଛେ ଆଉ ଭାତ ନାଇଁ ଖାଇଲେ। ଅନିଶ ଆଜି ଭାତ ନାଇଁ ଖାଇ। ତ ଏଇଟା ବସି ଯାଇଥିଲୁ ଆଉ ସେ ଭାତ ବି ଛାଡ଼ିକରି ପଲେଇଗଲେ, ନାଇଁ ଖାଇଲେ। ଆଉ ଏଟା ନାଇଁ ଖାଏ। ତା ବାପା କହିଲେ କି ଖା ଖା କହିଲେ ବେଲେ ନାଇଁ ଖାଏ ନାଇଁ ଖାଏ ବୋଲିକରି ନାଇଁ ବି ଭାତ ଖାଇ ଆଉ ହେନ୍ତେ ଶୋଇ ପଡ଼ିଲେନ ବି ଛୁଆମାନେ। ତ ଏଛେନ୍ ଏଇଟା ଖାଇ ପିଇକରି ସମସ୍ତେ ଖାଇସାରିଲୁ। ଆଉ ଏଇଟା ମୋର୍ ସାଙ୍ଗେ ଖେଚଡ଼ ଲାଗୁଛନ୍ ଅନିଶ, ଦେଖିପାରୁଥିବେ। ଏଇଟା ଭାତ, ଏଇଟା ନାଇଁ ଖାଏ, ମୁଇଁ ନାଇଁ ଖାଏ କହୁଛେ। ଅସ୍କଟି ପୁରା ଅସ୍କଟି କରି ଏଇଟା ଦେଖୁଛି, ଦେଖ ମାଛ୍ କେନ୍ତା ଟେକୁଛି ଯେ। ତ ଖାଇ ପିଇ ସାରିଲୁ ଆଉ ଏଛେନ୍ ବର୍ତନ ମାନଙ୍କୁ ସବୁ ଧୋଇ ଦେସୁଁ। ତ ବର୍ତନ ମାନେ ତ ପୁରା ସବୁ, ଆଉ ଯେନ୍ ଦିନେ ତ ଆଇଁଷ ବିଷର କରିଥିବ, ପୁରା ଘର୍ ପୁରା ବହୁତ ଅବସ୍ଥା ହେଇଥିସି। ତ ସେଥିର୍ଲାଗି ବୋଲିକରି ପୁରା ସବୁ ସଫା କରବାର୍ ପଡ଼୍ସି। ତ ମୁଇଁ ଏଇଟା ଖାଇସାଇଲୁଁ ଆଉ ସବୁ ସଫା କରୁଛେଁ ଏଛେନ୍କା ବର୍ତନ ବର୍ତନା ସବୁ। ତ ଏଇଟା ପ୍ରେସର୍ରେ ସେମାନେ ମଟନ୍ ଆନିଥିଲେ ବେଲେ ମଟନ୍ ବି ରନ୍ଧା ହେଇଥିଲା। ତ ମଟନ୍ର ରେସିପି ବି ଆପଣମାନଙ୍କୁ ଦିନେ ଦେଖାମି କେନ୍ତା ରାନ୍ଧସୁଁ ଯେ। ତ ସେ ତାକର୍ ଲାଗି ମଟନ୍ ଆନିଥିଲେ, ମଟନ୍ ଆନଲେ ବେଲେ ପ୍ରେସର୍ରେ ଏଇଟା ରନ୍ଧା ହେଇଥିଲା ବେଲେ ସେ ସବୁ ଏଇଟା ମୁଇଁ ସଫାସୁଫି କରୁଛେଁ, ଗ୍ୟାସ୍ ଗୁସା ସବୁ ପୁରା। ଆଉ ଯେନ୍ ଦିନେ ଆଇଁଷ ବିଷର ହେଲେ ତ ମତେ ଟିକେ ଅସ୍କର ଲାଗ୍ସି ଘର୍ ଦ୍ୱାର, ହେଥିର୍ଲାଗି ବୋଲି ମୁଇଁ ସବୁ ସଫା କରିଦେସି ଭଲ୍ସେ, ଧୁଇ ଧୁଆ ଦେସି ସବୁ। ଆଉ ସବୁ ଧୁଇ ଧୁଆ କରି ପୁରା ସଫା ସୁତର କରିଦେସି। ଆଉ ସବୁଦିନେ ତ ହେନ୍ତା ସଫା ସୁତର କର୍ସି, ଲେକିନ୍ ଯେନ୍ ଦିନେ ଆଇଁଷ ବିଷ ଟିକେ ହେସି ତ ମଟନ୍ଟା ଆମେ ନାଇଁ ଖାଏସୁଁ ବୋଲେ ଟିକେ ମତେ ଜହ ଟିକେ ଭଲ୍ ନାଇଁ ଲାଗ୍ସି। ତ ସେଥିର୍ଲାଗି ବୋଲି ଟିକେ ବହୁତ ଟିକେ ସଫା ସୁତର କର୍ସୁଁ। ଆଉ ମାଛ୍ ଛାନ୍ଲା ବେଲେ ତ ଜାନିଛନ୍ ଆପଣମାନେ କେନ୍ତା ଛିଚିର୍ସି ସବୁଆଡ଼େ ତେଲ୍ ତାର୍। ତ ସେଥିର୍ଲାଗି ବୋଲି ପୁରା ସବୁଆଡ଼େ ସଫା ସୁତର ଦେଖିପାରୁଥିବେ। ଏଇଟା ଗ୍ୟାସ୍କେ ପୁରା ସଫା କରୁଛେ ମୁଇଁ ଆଉ ଭଲସେ ପୁରା ଧୁଇ ଧୁଆ କରି ସବୁ ସଫା ସୁତର କରିକି ରଖିଦେମି। ଆଉ ରବିବାର ଦିନେ ତ ହେନ୍ତା ଘରେ ଡେଲି ହେସି।
ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ସବୁ କାମ ତ ସାରିଦେଲି, ଆପଣମାନେ ଦେଖିଲେ। ତ ଆପଣମାନେ ଜରୁର ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଫିର୍ ମିଲମା ନେକ୍ସଟ ଭିଡ଼ିଓ ଥି। ଦେଖୁନ୍, ସେ ଫ୍ରିଜ୍ ଥି ଯାଉଛି ଆଉ ପନିପରିବା ଭରିଥିଲା ଯେ ଭରିଦେବୁ କହିଲେ ବେଲେ ଭରି ଦଉଛି। ଆଉ କାଣା, ଛୁଆମାନେ ଯେନ୍ ହଇରାଣ କରିଦଉଛନ୍ ଯେ ଯେନ୍ ଦିନେ ଛୁଟି ରହିଲା ଘରେ ମା ପୁରା ମାର ଆଉ ହାଲତ ସେଦିନେ ପୁରା ଖରାପ। ସବୁ ପୁରା ଘର ଦ୍ୱାରନୁ ଯେତେ ସଫା ସୁତର ରଖିଲେ ବି ଶୋଇବା ଲାଗି ଟାଣଲା ନ। ହଉ, ଭିଡ଼ିଓ ଏନେ ରଖୁଛେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। Bye bye.